ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୱିଜମ୍ ହୋତାରଂ ରତ୍ନଧାତମମ୍। ଓଁ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ଆରମ୍ଭ କଲେ ଅଗ୍ନିମୀଳେ ପୁରୋହିତମ ଶ୍ଲୋକରୁ। ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟର ବା ମନୁଷ୍ୟର ଏ ସମାଜରେ ପ୍ରତି ଗୋଟିଏ ଗୋଟିଏ ମୁହୂର୍ତ୍ତ ବେଳେବେଳେ ଏମିତି ହୁଏ, ତାକୁ ଅଗ୍ନି ପରୀକ୍ଷା ଭଳି ସମ୍ମୁଖୀନ ହେବାକୁ ପଡ଼େ। ଆଜି ମଲେ କାଲିକି ଦିଦିନି, ଅର୍ଥାତ୍ ଆଜିର ଅତିକ୍ରମ, ଆଜିର ଗୋଟିଏ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେଇଗଲେ। ଆଉ ଗୋଟିଏ ଶେଷ ପରୀକ୍ଷା, ଯାହାକୁ କୁହାଯାଏ ଅଗ୍ନିକୁ ଡେଇଁକି ଯିବା, ଅଗ୍ନିକୁ ଅତିକ୍ରମ କରିବା, ଜ୍ୱଳନ୍ତ ପରିବେଶକୁ ଗତି କରି ଆଗକୁ ଯିବା, ତାକୁ ମଧ୍ୟ କୁହାଯାଏ ଅଗ୍ନି ପରୀକ୍ଷା। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା। ଜଣେ ସୁନ୍ଦର ରାଜା ବଜ୍ରବାହୁ, ନାଁ ବି ଯେମିତି କାମ ବି ସେମିତି। ବଜ୍ରବାହୁ, ତାଙ୍କ ବାହୁ ଦୁଇଟା ପ୍ରକୃତରେ ବଜ୍ର, ସୁଢଳ ସୁଠାମ ସୁନ୍ଦର ରାଜନୀତି। ତାଙ୍କ ରାଜନୀତିରେ, ରାଜନୀତି ପ୍ରେମରେ ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ମାନେ ବିନ୍ଦୁଏ ବି ନାହିଁ। ତାଙ୍କୁ ଇନ୍ଦ୍ର ପ୍ରଶଂସା କରୁଛନ୍ତି। ହେଲେ ଇନ୍ଦ୍ର ପ୍ରଶଂସା କରୁଛନ୍ତି ସେ ରାଜାଙ୍କୁ, ଅଗ୍ନିଙ୍କ ବରଦାସ୍ତ ହେଲାନି। ଅଗ୍ନି କହିଲା, ଆପଣ ଖାଲି ତାକୁ ମର୍ତ୍ତ୍ୟମଣ୍ଡଳରେ ମଣିଷ, ସିଏ ପୁଣି କଳା ମୁଣ୍ଡିଆ, ଆଉ ଆପଣ ତାର ପ୍ରଶଂସା କରୁଛନ୍ତି, ଏମିତି କିଏ ସେ ଅଛି? କେହି ନାହାନ୍ତି। ବେଳ ପଡ଼ିବ ସେ ଆପଣଙ୍କ ଇନ୍ଦ୍ର ପଦବୀ ନେବା ପାଇଁ ବୋଧେ ଏଭଳି ମାନେ ଆଚରଣ ନୀତି କରୁଛି। ଇନ୍ଦ୍ର କହିଲେ, ନାଇଁ, ମୁଁ ଯେତିକି ଜାଣିଛି, ମୋର ଯେତିକି ଅନୁମାନ, ଇନ୍ଦ୍ରପଦ ତାଙ୍କର ଉଦ୍ଦେଶ୍ୟ ନୁହେଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ମୋକ୍ଷ ପ୍ରାପ୍ତି। କାହିଁକିନା ଇନ୍ଦ୍ରପଦଟା ଭୋଗବିଳାସର ପଦ। ଅଗ୍ନି କହିଲେ, ମୋ ମନ ମାନୁନି ନା, ତାହେଲେ ଠିକ୍ ଅଛି, ତୁମେ ପରୀକ୍ଷା କରି ଦେଖିପାର। ଅଗ୍ନି ଚାଲିଲେ ପରୀକ୍ଷା କରିବାକୁ। ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ ରାଜା ବଜ୍ରବାହୁଙ୍କ ନଗରରେ। ବୃଦ୍ଧ ଋଷି ବେଶଧାରୀ ଅଗ୍ନି ଯେତେବେଳେ ପହଞ୍ଚି ଯାଇଛନ୍ତି ରାଜା ବଜ୍ରବାହୁଙ୍କ ନଗରରେ, ସାଙ୍ଗେ ସାଙ୍ଗେ ଦ୍ୱାର ରଖି କହିଛନ୍ତି, ମହାରାଜ, କେହି ଜଣେ ବୃଦ୍ଧ ସନ୍ନ୍ୟାସୀ ବା ଋଷି ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି। ରାଜା ସେଇଠୁ ଓହ୍ଲେଇ ଆସି ତାଙ୍କୁ ଆଦର ସମ୍ମାନ ସହିତ ନିଜ ରାଜପୁରୀକୁ ନେଇଯାଇଛନ୍ତି। ପାଦ ଧୋଇଦେଲେ, ଅର୍ଘ୍ୟ ଥୋକାଏ ଜଳ ଉଦକ ନିଜେ ଗ୍ରହଣ କଲେ ଋଷିଙ୍କର, ବସେଇଦେଲେ ସିଂହାସନରେ। ମହାଭାଗ, ଅନୁମତି ପ୍ରଦାନ କରନ୍ତୁ। ତାଙ୍କ ଚର୍ଚ୍ଚାରେ ବୃଦ୍ଧ ଋଷି ଜଣକ ଖୁସି ତ ହେଇଗଲେ। କହିଲେ, ମହାରାଜ, ମୁଁ ତୁମ କଥାରେ ତ ବହୁତ କାର୍ଯ୍ୟରେ ବହୁତ ସନ୍ତୁଷ୍ଟ, କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିବାକୁ ପାଉଛି ଯେ ତୁମ ରାଜ୍ୟରେ ଅତି ଶୀଘ୍ର ଅରାଜକତା ସୃଷ୍ଟି ହେବାକୁ ଯାଉଛି, ଅର୍ଥାତ୍ ଦୁର୍ଭିକ୍ଷ ପଡ଼ିବାକୁ ଯାଉଛି। ଦୁର୍ଭିକ୍ଷ ପଡ଼ିବା ଦ୍ୱାରା ନିଶ୍ଚିତ ଅରାଜକତା ହେବ। ନା, ମୁଁ କାହିଁକି ମୋ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବା? ରାଜା ଯଦି ଅରାଜକତା କାର୍ଯ୍ୟ କରେ, ରାଜା ଯଦି ହୀନ କାର୍ଯ୍ୟ କରେ, ତାହେଲେ ରାଜ୍ୟରେ ଅରାଜକତା ପଡ଼େ। ମୁଁ ତ ସେମିତି କିଛି କରିନି, ତାହେଲେ ମୋ ରାଜ୍ୟରେ ଅରାଜକତା କାହିଁକି ଆସିବ? ବୃଦ୍ଧ କହିଲେ, ନାଇଁ, ତୁମ ଉପରେ ଅଗ୍ନିଦେବ ଅସନ୍ତୁଷ୍ଟ ଅଛନ୍ତି। ମୋ ଉପରେ ଅଗ୍ନିଦେବ ଅସନ୍ତୁଷ୍ଟ ଅଛନ୍ତି, ମୁଁ ତ ବୁଝିପାରୁନି। ଅଗ୍ନିଦେବଙ୍କର ତ ମୁଁ କୌଣସି ଅପରାଧ କରିନି। ଆଉ ଯଦି ବା କୌଣସି ଅଜାଣତରେ କେବେ ଅପରାଧ ହେଇଥାଏ, ତାହେଲେ ମୁଁ ତାଙ୍କ ପାଖରେ କ୍ଷମା ମାଗିନେବି, କିନ୍ତୁ ମୋ ପ୍ରଜାମାନଙ୍କୁ ଏତେ ଅସୁବିଧାରେ ପକାଇବା କିଛି ଆବଶ୍ୟକ ନାହିଁ। ଏମିତି କାହିଁକି ମୋ ଉପରେ କାହିଁକି ଅସନ୍ତୁଷ୍ଟ? ପ୍ରଜାମାନଙ୍କର ଅହିତ କାର୍ଯ୍ୟ ହେଲା ଭଳି କୌଣସି କାର୍ଯ୍ୟ ମୁଁ କରିନି। ନା, ଦେଖ ରାଜନ, ମୁଁ ତୁମକୁ କହିଦେଲି, ଆଉ ଯଦି ତୁମେ ୟାର ପ୍ରତିକାର କରିବାକୁ ଚାହୁଁଛ, ତାହେଲେ ମୁଁ ତାହା ମୋତେ ମଧ୍ୟ କହିଦେଇପାରିବି, ବାକି ତୁମ ଇଚ୍ଛା। ନା, କ'ଣ ପ୍ରତିକାର? ନା, ପ୍ରତିକାର ଏଇଆ, କୌଣସି ଏକ ନର ବଳି ଦେବାକୁ ପଡ଼ିବ। ଯଦି ତୁମେ ଗୋଟିଏ ନର ବଳି ଦେଇପାରିବ ଚଣ୍ଡୀ ମନ୍ଦିରରେ, ତାହେଲେ ତୁମ ରାଜ୍ୟରେ ଦୁର୍ଭିକ୍ଷ ହଟିଯିବ, ଆଉ ଦୁର୍ଭିକ୍ଷ ତୁମ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଅଗ୍ନିଦେବ ତୁମ ଉପରେ ନିଶ୍ଚିତ ଶାନ୍ତି ହେବେ। ରାଜା କହିଲେ, ମୋ ରାଜ୍ୟରେ ଦୁର୍ଭିକ୍ଷ ପଡ଼ୁ, ମୋ ରାଜ୍ୟରେ ଯାହା ହଉ ପଛେ, ମୁଁ କିନ୍ତୁ କୌଣସି ଗୋଟେ ନରବଳି ଦେବାକୁ ମୁଁ ନିଜେ ପ୍ରସ୍ତୁତ ନୁହେଁ। ମୁଁ କାହିଁକି ନରବଳି ଦେବି? କହିଲେ ଠିକ୍ ଅଛି, ଯଥା ଆଜ୍ଞା, ଆଉ କ'ଣ କରିବୁ, ଉପାୟ ନାହିଁ। ଅଗ୍ନିଦେବ କହିଲେ, ଠିକ୍ ଅଛି, ତୁମ ଇଚ୍ଛା, ତୁମେ କର ବା ନ କର, ମୁଁ ଯେହେତୁ ତୁମ ପାଖକୁ ଆସିଛି, ତୁମର ଅତିଥି, ତେଣୁ ତୁମର ସତ୍କାମନା କରିବା ମୋର କର୍ତ୍ତବ୍ୟ, ତେଣୁ ମୁଁ ତୁମକୁ କହିଦେଲି। ଅଗ୍ନି ଚାଲିଗଲେ, ରାଜା ତାଙ୍କ କାର୍ଯ୍ୟରେ ରହିଲେ। ସତକୁ ସତ କିଛି ଦିନ ପରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା। ଆଉ ଦୁର୍ଭିକ୍ଷ ପଡ଼ିବା ଦ୍ୱାରା ଚାଷ ହେଲାନି, ଲୋକ ହଇରାଣ ହେଲେ। ରାଜ୍ୟର ଲୋକମାନେ କୁହାକୁହି ହେଲେ, ଖବର ବାହାରୁ ପଳେଇଲା ଯେ କେହି ଜଣେ ଋଷି ଆସିଥିଲେ, ସେ କହିଥିଲେ ଯଦି ଏଇ ଚଣ୍ଡୀ ମନ୍ଦିରରେ ଗୋଟିଏ ବଳି ଦିଆଯିବ, ନରବଳି, ତାହେଲେ ରାଜ୍ୟର ଦୁର୍ଭିକ୍ଷ ହଟିଯିବ। ସମସ୍ତେ ପ୍ରସ୍ତୁତ ହେଲେ, କହିଲେ ଠିକ୍ ଅଛି, ଯଦି ଏକଥା ହେଇଛି ତାହେଲେ। କିନ୍ତୁ ଜଣେ ଲୋକ ବା ରାଜପରିଷଦ କିଛି ଗୋଟେ ମାଠିଆରେ ମାଠିଆଏ ସୁନା ମୋହର ରଖିକି ଘୋଷଣା କରିଦେଲେ। ଏକଥା ରାଜା ଜାଣନ୍ତି, କିଛି ଗ୍ରାମବାସୀ ବା ଲୋକ, ଯିଏ ବଳି ଦେବାକୁ ପ୍ରସ୍ତୁତ ହେବ ତାକୁ ମାଠିଆଏ ସୁନା ମୋହର ଦିଆଯିବ। ନିଜ ଜୀବନକୁ କିଏ ବଳି ପକେଇବ? କେହି ରାଜି ହେଲେନି। ଶେଷ ଗୋଟେ ଲୋଭୀ ଲୋକଟେ ଆସିଲା। ସେ ଲୋଭୀ ଲୋକଟେ ଆସି କହିଲା, ମୋ ପୁଅକୁ ମୁଁ ବଳି ଦେବି। ଜଣେ ଲୋକ କହିଲେ, ଆରେ ତୁ ଗୋଟେ ମଣିଷଟେ, ତୁ ଗୋଟେ ବାଳକ ଛୋଟ ପିଲାଟା, ତାକୁ କ'ଣ ବଳି ଦେବାକୁ କହୁଛୁ? ମୋର ତୁ ନିଜେ ବଳି ପଡ଼ୁନୁ, ତୁ ନିଜେ ବଳି ପଡ଼େ, ଆମେ ଏ ମାଠିଆ ସୁନା ମୋହର ତୋ ପୁଅକୁ ଦେଇଦେବୁ। ତୁ ତ ଯୁଗରାଜ କରି ଘର ଦ୍ୱାର କରିସାରିଲୁଣି, ତୁ ତ ଉପରକୁ ସିଡ଼ି କରି ବାଟ କାଟିଲୁଣି, ଆଉ ତୁ ବଞ୍ଚି ରହି କ'ଣ କରିବୁ? ବରଂ ସେ ପିଲାଟା ହେଲେ ଚଳିବ। କିନ୍ତୁ ସେ ପିଲାଟି ସାଙ୍ଗେ ସାଙ୍ଗେ କହିଲା, ନାଇଁ, ମୋର କର୍ତ୍ତବ୍ୟ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତାଙ୍କ କାର୍ଯ୍ୟକୁ ପାଳନ କରିବା ମୋର। ବାପା ଯଦି କହିଛନ୍ତି ମୁଁ ବଳି ଦେବେ, ମୁଁ ବଳି ପଡ଼ିବି, ଆପଣ ସବୁ ଛାଡ଼ି ଦିଅନ୍ତୁ, ସେ ସୁନା ମୋହର ତକ ମୋ ବାପାଙ୍କୁ ଦେଇଦିଅନ୍ତୁ। ପୁଅର ଜିଦ୍, ରାଜ୍ୟରେ ଦୁର୍ଭିକ୍ଷ, ଏସବୁକୁ ଲକ୍ଷ୍ୟ କରି ଘାତକ ପ୍ରସ୍ତୁତ ହୋଇଗଲେ, ବଳି ଦେବାକୁ ଯାଉଛନ୍ତି, ଖଣ୍ଡା ଉଠେଇଛନ୍ତି। ହଠାତ୍ ରାଜା ଆସି ପହଞ୍ଚିଗଲେ। କହିଲେ ରୁହ, ରାଜା ଆସୁଛନ୍ତି। ସାଙ୍ଗେ ସାଙ୍ଗେ ରାଜା ହାତଟି ଧରି ପକେଇଲେ। ଧରି ପକେଇଲେ, କହିଲେ ଏଇ ପିଲାଟିକୁ ବଳି ଦେବାକୁ କିଏ କହିଲା? ଏ ହେଉଛି ଏ ରାଜ୍ୟର ମାନେ ଯିଏ ପ୍ରଜା, ଏ ପ୍ରଜା ନୁହେଁ, ଏ ମୋର ପୁଅ। ପ୍ରତ୍ୟେକ ପ୍ରଜା ରାଜାଙ୍କର ଜଣେ ଜଣେ ସନ୍ତାନ, ଆଗତ ଭବିଷ୍ୟତ। ତେଣୁ ମୋ ସାମ୍ନାରେ ଇଏ କାହିଁ ବଳି ପଡ଼ିବ, ବରଂ ମୁଁ ମୋ ନିଜକୁ ମୁଁ ବଳି ପକେଇବି। ହଠାତ୍ କାଢ଼ିଦେଲେ, ନିଜେ ବଳିରେ ବେକ ଦେଖେଇଦେଲେ ଏବଂ ନିଜକୁ ନିଜେ, ଆଉ ରାଜାଙ୍କୁ କିଏ ହାଣିବାକୁ ହଠାତ୍ ସାହସ କରିବ? ସିଏ ତ ଆଉ ହାଣିବାକୁ କିଏ ସାହସ। ନିଜେ ଖଣ୍ଡା ଧରି ଯେତେବେଳେ ପ୍ରସ୍ତୁତ ହୋଇଗଲେ, ସାଙ୍ଗେ ସାଙ୍ଗେ ଅଗ୍ନିଦେବ ସେଇଠି ପ୍ରସନ୍ନ ହେଇ ସାଙ୍ଗେ ସାଙ୍ଗେ ଉଭା ହେଇଗଲେ। ରହିଯା ରାଜନ, ମୁଁ ତୁମର ପରୀକ୍ଷା ନେଉଥିଲି। ସମସ୍ତେ ହାତ ଯୋଡ଼ିଦେଲେ, କହିଲେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଛ। ଦେବରାଜ ଇନ୍ଦ୍ର ଯାହା କହୁଥିଲେ ବାସ୍ତବିକ ତାହା ହିଁ ଠିକ୍। ତୁମେ ଏ ଶରୀର ତ୍ୟାଗ ବେଳେ ତୁମେ ବୈକୁଣ୍ଠପୁରୀ ତ ନିଶ୍ଚିତ ପ୍ରାପ୍ତି କରିବ। ଏବଂ ଦେଖ, ମୁଁ ମାୟା ହଟେଇ ଦେଉଛି। ଜ୍ଞାତରେ ଅଗ୍ନି ସେ ମାୟା କରିଥିଲେ, ମାୟା ହଟିଗଲା, ଦୁର୍ଭିକ୍ଷ ହଟିଗଲା। ସମସ୍ତେ ରାଜାଙ୍କୁ ଧନ୍ୟ ଧନ୍ୟ କହିଲେ ଏବଂ ରାଜ୍ୟରେ ପୁଣି ସୁଚାରୁ ରୂପରେ ରାଜ୍ୟ ଶାସନ କଲେ ରାଜା ବଜ୍ରବାହୁ। ଇନ୍ଦ୍ରଙ୍କୁ ଯାଇ କ୍ଷମା ମାଗିଲେ ଅଗ୍ନି ଯେ ମୁଁ ପରୀକ୍ଷା କରିଥିବାରୁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ପ୍ରକୃତରେ ଜୀବନରେ ଯଦି ଆମେ ଅନ୍ୟର ଉପକାର କରିବାକୁ ଚିନ୍ତା କରିବା, ତାହେଲେ ନିଜର କେତେ ବଡ଼ କ୍ଷତି ହେଉନା କାହିଁକି, ସେ କ୍ଷତିରେ ମଧ୍ୟ କେତେବେଳେ ତାହା ଭରପୁର ହେଇଯାଇଥିବ ତାହା ଆମେ ଜାଣିପାରିବାନି। ଜୟ ଜଗନ୍ନାଥ।